ଆଜି ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ। ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ଭରିବେ ବିଜେଡିର ଚାରି ପ୍ରାର୍ଥୀ। ସୁଭାଷ ସିଂ, ମୁନ୍ନା ଖାଁ, ସୁଜିତ କୁମାର ଓ ମମତା ମହାନ୍ତ ନାମାଙ୍କନ ଭରିବେ। ଗତ ଶନିବାର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ରାଜ୍ୟସଭା ପାଇଁ ପ୍ରାର୍ଥୀ ଘୋଷଣା କରିଥିଲେ। ଖାଲି ପଡ଼ୁଥିବା ଚାରି ଆସନ ପାଇଁ ଚାରି ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିଲେ ନବୀନ। ଆସନ୍ତା ଏପ୍ରିଲରେ ରାଜ୍ୟସଭା ସଦସ୍ୟ ନରେନ୍ଦ୍ର ସ୍ୱାଇଁ, ସରଞ୍ଜିତ ହେମ୍ବ୍ରମ ଏବଂ ରଞ୍ଜୀବ ବିଶ୍ୱାଳଙ୍କ କାର୍ଯ୍ୟକାଳ ସରୁଛି। ଏଥିସହିତ ଅନୁଭବ ମହାନ୍ତି ପୂର୍ବରୁ ଇସ୍ତଫା ଦେଇସାରିଛନ୍ତି। ଖାଲି ପଡ଼ୁଥିବା ଏହି ଚାରି ଆସନ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିଛି। ତେବେ ଚତୁର୍ଥ ଆସନ ପାଇଁ ଦଳ ପାଖରେ ଆବଶ୍ୟକ ସଂଖ୍ୟା ନାହିଁ। କମ୍ ପଡ଼ୁଛି 7 ବିଧାୟକଙ୍କ ସମର୍ଥନ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ଆଜି କେତେବେଳେ ବିଜେଡିର ଚାରି ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିବେ, କ'ଣ ଅଛି ସୂଚନା?
ନିଶ୍ଚିତ ଭାବରେ ଶକ୍ତିଶାଳୀ, ଆଜି ବିଜେଡିର ଯୋଉ ଚାରି ଜଣ ରାଜ୍ୟସଭା ପ୍ରାର୍ଥୀ ସୁଭାଷ ସିଂ, ମୁନ୍ନା ଖାଁ ଏବଂ ସୁଜିତ କୁମାର ଏବଂ ମମତା ମହାନ୍ତ 10ଟା ସମୟରେ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ଏବଂ ଯାହା ବିଧି ବ୍ୟବସ୍ଥା ଯେ ପ୍ରତ୍ୟେକ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଅର୍ଥାତ୍ ପ୍ରତ୍ୟେକ ପ୍ରାର୍ଥୀଙ୍କ ପାଇଁ 10 ଜଣ ପ୍ରପୋଜର ଆବଶ୍ୟକତା ରହିଛି। ତା ସହିତ ଯୋଉ ରହିଛି ନମିନେସନ ଯୋଉ ଫର୍ମ ପାଇଁ ଯାହା ରହିଛି, ସିକ୍ୟୁରିଟି ଫି ଯାହା ରହିଛି 10,000 ଟଙ୍କା ଏବଂ ସେ ତାହା ହିଁ ବିଧି ବ୍ୟବସ୍ଥା ଭିତରେ ରହିଛି। ଏବଂ ଠିକ 10ଟା ସମୟରେ 10ଟା ବେଳେ ହିଁ ସେମାନେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ଏବଂ ଯୋଉ ଯଦିଓ ତିନୋଟି ପ୍ରାର୍ଥୀ ତିନୋଟି ସିଟରେ ବି ବିଜେଡି ସଂଖ୍ୟା ଦୃଷ୍ଟିରୁ ଜିତିଛି, ଆଉ 7ଟି ଚତୁର୍ଥ ସିଟରେ ଜିତିବା ପାଇଁ ଆଉ 7ଟି ନମ୍ବର ଆବଶ୍ୟକତା ରହୁଛି। କିନ୍ତୁ ସେଇ କ୍ରମରେ ଯଦି କୁହାଯିବ ଯେ ପାଖାପାଖି କଂଗ୍ରେସ ଏବଂ ସିପିଏମ ଯେହେତୁ ଓହରି ସାରିଛନ୍ତି, ଏ ସଂଖ୍ୟାରେ ଯୋଉ ରେସରୁ ହରିବା ନେଇ ଘୋଷଣା କରିସାରିଛନ୍ତି, ତେଣୁ ଆଉ ମାତ୍ର ତାଙ୍କ ପାଖରେ 13 ଥିଲା, 5 6ଟି ସଂଖ୍ୟା ଦରକାର ପଡୁଛି। ତେବେ ସେଇ ହିସାବରେ ଯାହା ସୂଚନା ମିଳୁଛି, ପୂର୍ବରୁ ବିଜେପି ପ୍ରାର୍ଥୀ ଦେଇ ନପାରେ ଏଭଳି ଏକ ଇଙ୍ଗିତ ଦେଇଛି। କାରଣ ପୂର୍ବରୁ ଯିଏ ସାଧାରଣ ସମ୍ପାଦକ ରହିଥିଲେ ତାଙ୍କ ପ୍ରତିକ୍ରିୟା କହିସାରିଛନ୍ତି ନିରଙ୍କୁଶ ଭାବରେ ଜିତିବା ଭଳି ସଂଖ୍ୟା ବିଜେପି ପାଖରେ ନଥିବାର ନାହିଁ। ତେବେ ବିଜେପିର ସଂସଦୀୟ ବୋର୍ଡ ଯେହେତୁ କାଲି ବୈଠକ ବସିଥିଲା ଏବଂ ସେ ସମ୍ପର୍କରେ ଯେହେତୁ 13 ତାରିଖ ହେଉଛି ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ରହିଛି ଏବଂ ଆଉ 3 ଦିନ ଭିତରେ ପ୍ରକୃତ ଚିତ୍ର ସ୍ପଷ୍ଟ ହୋଇଯିବ। କିନ୍ତୁ ବିଜେପି ଗୋଟେ ଇଙ୍ଗିତ ଦେଇସାରିଛି ଯେ ପ୍ରାର୍ଥୀ ଦେବା ସପକ୍ଷରେ ବିଜେପି ନାହିଁ। ସେଇ ଦୃଷ୍ଟିରୁ ଚାରିଟି ଯାକ ବିଜେଡି ପ୍ରାର୍ଥୀ ହିଁ ଜିତିବା ଗୋଟେ ପ୍ରକାର ସୁନିଶ୍ଚିତ ହେଇଛି। ଏବଂ ଯଦି ବିଜେପି ଯଦି ପ୍ରାର୍ଥୀ ନ ଦିଏ ତାହେଲେ ନିର୍ବାଚନ ହବାର କୌଣସି ଆବଶ୍ୟକତା ନାହିଁ ଏବଂ ଏଭଳି ପ୍ରକ୍ରିୟା ହିଁ ରହିଛି। ଶକ୍ତି।
ଧନ୍ୟବାଦ ମହେଶ ସୂଚନା ପାଇଁ। ମହେଶ ପ୍ରସାଦ ନନ୍ଦ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ଆଜି 10ଟା ସମୟରେ ବିଜେଡିର ଚାରି ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ତାଙ୍କ ସହିତ ପ୍ରତ୍ୟେକ ପ୍ରାର୍ଥୀଙ୍କ ପାଇଁ 10 ଜଣ ଲେଖେ ପ୍ରସ୍ତାବକ ରହିବେ, 10 ଜଣ ଲେଖେ ବିଧାୟକ ରହିବେ ପ୍ରସ୍ତାବକ।